ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇ ରହିବେ ନା କଂଗ୍ରେସର ଅଧ୍ୟକ୍ଷ ହେବେ, ଏହାକୁ ନେଇ ବଡ଼ ସଂଶୟ ସୃଷ୍ଟି ହୋଇଛି। ଏବେ ଗେହଲୋଟଙ୍କ ପ୍ରତିଟି ମୁଭମେଣ୍ଟ ଉପରେ ରାଜନୀତି ସମୀକ୍ଷକମାନେ ନଜର ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏବେ ସୋନିଆଙ୍କ ଶେଷ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା, କାହିଁକିନା ରାଜସ୍ଥାନରେ ସୃଷ୍ଟି ହୋଇଥିବା ରାଜନୈତିକ ଝଡ଼ ପାଇଁ ଗେହଲୋଟଙ୍କୁ ଦାୟୀ କରିବା ସହ ଖପ୍ପା ଅଛନ୍ତି ସୋନିଆ। ଅଶୋକ ଗେହଲୋଟ କ୍ଷମା ମାଗିଥିଲେ ମଧ୍ୟ ଏହା ହାଇକମାଣ୍ଡଙ୍କୁ ଖୁସି କରିପାରିନି। ଚର୍ଚ୍ଚା ହେଉଛି ଏବେ ଅଶୋକ ଗେହଲୋଟ କଂଗ୍ରେସ ସଭାପତି ହେବାର ସମ୍ଭାବନା କମ୍। କଂଗ୍ରେସର ଲଗାମ ହସ୍ତାନ୍ତର ପାଇଁ ଗାନ୍ଧୀ ପରିବାରର ପ୍ରଥମ ପସନ୍ଦ ଥିଲେ ବିଶ୍ୱସ୍ତ ଅଶୋକ ଗେହଲୋଟ। କିନ୍ତୁ ରାଜସ୍ଥାନ ସଙ୍କଟ ପରେ ଚିତ୍ର ବଦଳିଛି। ଏବେ ରେସ୍ରେ କେସି ବେଣୁଗୋପାଳ, ଦିଗ୍ବିଜୟ ସିଂ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଗାନ୍ଧୀ ପରିବାରର ଯୋଜନା ଅନୁସାରେ ଅଶୋକ ଗେହଲୋଟ କଂଗ୍ରେସର ଜାତୀୟ ସଭାପତି ହୋଇଥାନ୍ତେ ଏବଂ ସଚିନ ପାଇଲଟ ହୋଇଥାନ୍ତେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ବିଧାୟକଙ୍କ ବିଦ୍ରୋହ ସେହି ଯୋଜନାରେ ପାଣି ପକାଇ ଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, କଂଗ୍ରେସରେ ଚାଲିଛି କଣ? ବଡ କନଫ୍ୟୁଜନ। ଶ୍ରୀଯୁକ୍ତ ଦାସ, ଆପଣ ଯଦି ଶୁଣିପାରୁଛନ୍ତି, ଇଏ ଯୋଉ ପରିସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, କୁହାଯାଉଥିଲା ଯେ ଅଶୋକ ଗେହଲଟ ଏଆଇସିସିର ଅଧ୍ୟକ୍ଷ ପଦ ସମ୍ଭାଳିବେ, କିନ୍ତୁ ତାପରେ ଯେଉଁଭଳି ଭାବରେ ରାଜସ୍ଥାନରେ ବିଦ୍ରୋହ ଦେଖିବାକୁ ମିଳିଲା, ଖାସ କରି ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ, ଏବଂ ତାପରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ହେଉଛି, ଇଏ କନଫ୍ୟୁଜନ କାହିଁକି ଏବଂ କଣ ପ୍ରକୃତରେ ଶେଷ ନିଷ୍ପତ୍ତି ନିଆଯାଇପାରେ? ଓକେ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ କଂଗ୍ରେସରେ ଯଦି ଦେଖିବା, ବଡ଼ କନଫ୍ୟୁଜନ, ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଆସି ଉପୁଜିଛି। ଖାସ କରି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇ ରହିବେ ଅଶୋକ ଗେହଲଟ ନା କଂଗ୍ରେସର ଅଧ୍ୟକ୍ଷ ହେବେ, ଆକୁ ନେଇ ବଡ଼ ଚର୍ଚ୍ଚା ଭିତରେ ଯେଉଁଭଳି ଭାବରେ ଗେହଲଟ ଗୋଷ୍ଠୀର ବିଧାୟକମାନେ ବିଦ୍ରୋହ ଆରମ୍ଭ କଲେ ଏବଂ ତାପରେ ଗୋଟିଏ ପ୍ରକାର ପୁଣି ଚିତ୍ର ସ୍ପଷ୍ଟ ହେଉଛି, କନଫ୍ୟୁଜନ ବଢୁଛି। ଭକ୍ତ ଦାସ, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯଦି ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଦାସ, ଇଏ କଂଗ୍ରେସରେ ବର୍ତ୍ତମାନ ଯୋଉ ସ୍ଥିତି, ବଡ କନଫ୍ୟୁଜନ, ସମସ୍ତଙ୍କ ମନରେ ପ୍ରଶ୍ନ ଯେ କଣ ହବ?
କନଫ୍ୟୁଜନ ତ ହୁଏ, ପ୍ରତ୍ୟେକ ପ୍ରକରଣରେ କନଫ୍ୟୁଜନ ହୁଏ ଏବଂ ସବୁ କନଫ୍ୟୁଜନ ଦୂର ହେଇଯିବ।
କଣ କେମିତି କନଫ୍ୟୁଜନ ଦୂର ହବ ଶ୍ରୀଯୁକ୍ତ ଦାସ? ରଣନୀତି କଣ? କେମିତି ସମସ୍ତଙ୍କୁ ବୁଝାଯିବ? ଅଧ୍ୟକ୍ଷ ପଦ କିଏ ତୁଲେଇବେ?
ଯୋଉ ସବୁ ସମସ୍ୟା ଦେଖାଯାଇଛି,
ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବେ?
ଦୁଇ ଜଣ ପର୍ଯ୍ୟବେକ୍ଷକ, ସିନିୟର ଲିଡର୍ସ ଯାଇଛନ୍ତି, ଖଡ଼ଗେଜୀ ଏବଂ ଅଜୟ ମାକନଜୀ। ସେମାନଙ୍କୁ କଂଗ୍ରେସ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଜି ରିପୋର୍ଟ ମାଗିଛନ୍ତି ଏବଂ ତାଙ୍କ ରିପୋର୍ଟ ପାଇଲା ପରେ ତାର ପୁନର୍ବାର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେଥିରେ ନିଶ୍ଚିତ ଭାବରେ ସମାଧାନ ହେବ। ଯେହେତୁ ସମସ୍ତ ବିଧାୟକ ଏକ ସ୍ୱରରେ କହୁଛନ୍ତି, ସେମାନେ ସମସ୍ତେ ହାଇକମାଣ୍ଡଙ୍କ ଆଦେଶକୁ ପାଳନ କରିବେ।
କିନ୍ତୁ ଯେଉଁଭଳି ବିଦ୍ରୋହ ସ୍ଥିତି ଦେଖିବାକୁ ମିଳିଲା, ହଁ, କୁହନ୍ତୁ ଶ୍ରୀଯୁକ୍ତ ଦାସ,
ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସମାଧାନ ହେବ। ଏବଂ ବାକି AICC president
କୁହନ୍ତୁ।
ବିଦ୍ରୋହର ସ୍ଥିତି ନୁହଁ, ସେଇଟା ନିଜ ନିଜ ଇଚ୍ଛା ପ୍ରକଟ କରିବା ପାଇଁ କିଛି ଜଣ ଚେଷ୍ଟା କଲେ। ଗୋଟେ ଜାଗାରେ ସେମାନେ ଏକତ୍ରିତ ହେଇଥିଲେ, କିନ୍ତୁ ସେ ଭିତରୁ ଅଧିକାଂଶ ସବୁ ଷ୍ଟେଟମେଣ୍ଟ ଦେଇ ସାରିଲେଣି ଯେ ସମସ୍ତେ ହାଇକମାଣ୍ଡଙ୍କ ଆଦେଶକୁ ଅପେକ୍ଷା କରିଛନ୍ତି।
କିନ୍ତୁ ଯୋଉ କଥା କୁହାଗଲା ଯେ ଖାସ କରି ଯୋଉମାନେ ଅଶୋକ ଗେହଲଟଙ୍କ ସମର୍ଥିତ ବିଧାୟକ, ସେମାନେ ଇଏ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଆଗରେ ତିନିଟି ସର୍ତ୍ତ ରଖିଲେ, ଯେଉଁ ସର୍ତ୍ତ କି କୋଉଠି ନା କୋଉଠି ସିଧାସଳଖ ଏଇଆ ଦର୍ଶାଉଥିଲା ଯେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ। ତ ଇଏ ହୁଏତ ଆମେ କହିପାରିବା କିଛି ସମୟ ପାଇଁ ଏଭଳି ଏକ ବିବାଦ ପରିସ୍ଥିତିକୁ ଟାଳି ଦିଆଯାଇପାରେ, କିନ୍ତୁ ବିବାଦ ଭିତରେ ଭିତରେ ବଢିପାରେ, କାରଣ 2020ରୁ ବିବାଦ ଦେଖିବାକୁ ମିଳୁଛି ରାଜସ୍ଥାନ କଂଗ୍ରେସରେ।
ବିବାଦ ସେତେବେଳେ ବି ଭୟଙ୍କର ହେଇଥିଲା ଏବଂ ତୁରନ୍ତ ସମାଧାନ ହେଇଥିଲା, ଏକଥା ବି ଆପଣ ଜାଣି ରଖିବା ଉଚିତ। ତେଣୁ ଏବେ ଯୋଉ ବିବାଦଟା ହେଇଛି ସେଇଟା ବିଶେଷ କିଛି ନୁହଁ, ଅତି ଶୀଘ୍ର ସମାଧାନ ହେଇଯିବ।
କେମିତି ସମାଧାନ ହବ? କଣ ସେ ଷ୍ଟ୍ରାଟେଜି, କଣ ସେ ଫର୍ମୁଲା? ଭକ୍ତ ଦାସଙ୍କ ଠାରୁ ଟିକେ ଲଙ୍ଗ ଆନ୍ସର ଲୋକ ଶୁଣିବାକୁ ଚାହୁଁଥିବେ, କାରଣ ସମସ୍ତଙ୍କ ଭିତରେ ସେ ପ୍ରଶ୍ନ, ଅଧ୍ୟକ୍ଷ କିଏ ହେବେ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବେ?
ପାର୍ଟି ଯାହା କରିବା କଥା କରିବ ନିଜ ନିଜ। ଆଚ୍ଛା। ରାଜସ୍ଥାନ କଥାଟା ହେଉଛି ରାଜନୈତିକ ପ୍ରକ୍ରିୟାଟା ନିଆଯାଇଛି। ଗୋଟେ ରାଜ୍ୟରେ ଏଭଳିଆ ସମସ୍ୟା ହୁଏ, ଗଣତାନ୍ତ୍ରିକ ପାର୍ଟିରେ କଂଗ୍ରେସ ପାର୍ଟି ଯେଉଁଭଳିଆ ଭାବରେ ବିଧାୟକମାନଙ୍କ ସହିତ ଆଲୋଚନା କରିବା କଥା କରୁଛି ଏବଂ ସେଠିକାର ଇନଚାର୍ଜ ଅଜୟ ମାକନଜୀ ଯେଉଁ କର୍ତ୍ତବ୍ୟ କରିବା କଥା କରୁଛନ୍ତି, ଏବଂ ସେ ଦୃଷ୍ଟିକୋଣରୁ ରାଜସ୍ଥାନ ସମସ୍ୟା ତ ସମାଧାନ ହେଇଯିବ। କିନ୍ତୁ ଏଆଇସିସି ପ୍ରେସିଡେଣ୍ଟ ନିର୍ବାଚନ ପ୍ରକ୍ରିୟାରେ ଏବେ ବି କୋଉମାନେ ନମିନେସନ କରିବେ ସେଗୁଡ଼ାକ ସ୍ପଷ୍ଟ ହେଇ ନାହିଁ। ଜଣେ ଦୁଇ ଜଣଙ୍କର ହେଇଛି, କିନ୍ତୁ ହେଇପାରେ ଅନ୍ୟମାନେ ବି କରିପାରନ୍ତି, ଯେହେତୁ ବହୁତ ଡେମୋକ୍ରାଟିକାଲି ହଉଛି, କେହି ହସ୍ତକ୍ଷେପ କରୁନାହାନ୍ତି।
କିଏ କିଏ କରିପାରନ୍ତି ଶ୍ରୀଯୁକ୍ତ ଦାସ? କାରଣ ଆରମ୍ଭରୁ କୁହାଯାଉଥିଲା ଯେ ସୋନିଆଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ଗାନ୍ଧୀ ପରିବାରର ଘନିଷ୍ଠ ଏବଂ ଗାନ୍ଧୀ ପରିବାର ପ୍ରତି ଅନୁରକ୍ତି ରଖୁଥିବା ଅଶୋକ ଗେହଲଟ।
କେହି ହସ୍ତକ୍ଷେପ କରୁଥିଲେ ତିନିଟା ରାଜ୍ୟରେ।
କିନ୍ତୁ ଯେଉଁଭଳି ପରିସ୍ଥିତି ଉପୁଜିଲା, ଏବେ ଚର୍ଚ୍ଚା ହେଉଛି ଯେ ଗେହଲଟଙ୍କୁ ଏଭଳି କୋଉଠି ନା କୋଉଠି ତାଙ୍କର ଯେଉଁଭଳି ଭାବରେ ଦେଖିବାକୁ ମିଳିଲା ଡିସିଜନ, ଇଏ ତାଙ୍କୁ ମହଙ୍ଗା ପଡିପାରେ। ତ କଣ କଣ ନାଁ, ସେ ନାଁ ଆପଣ ସାମ୍ନାରେ ରଖିବାକୁ ଚାହିଁବେ କି? କାରଣ ଚର୍ଚ୍ଚା ହେଉଛି ମଲ୍ଲିକାର୍ଜୁନ ଖଡଗେ ରେସ୍ରେ ଅଛନ୍ତି, କେସି ବେଣୁଗୋପାଳ ମଧ୍ୟ ରେସ୍ରେ ଅଛନ୍ତି।
ଦେଖନ୍ତୁ, କୌଣସି ନାଁ ପ୍ରତି ହାଇକମାଣ୍ଡଙ୍କର ଇଣ୍ଟରେଷ୍ଟ ନାହିଁ। ହାଇକମାଣ୍ଡଙ୍କ ପାଇଁ ପ୍ରତ୍ୟେକ କଂଗ୍ରେସ ବ୍ୟକ୍ତି, ପ୍ରତ୍ୟେକ କଂଗ୍ରେସ ନେତାର ସମାନ ମହତ୍ଵ ରହିଛି। ଯେତେ ଦୂର ସମ୍ଭବ ଏଆଇସିସି ଅଧ୍ୟକ୍ଷଙ୍କ ନିର୍ବାଚନ ପାଇଁ ସେଥିରେ ହାଇକମାଣ୍ଡଙ୍କର ମତ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ କିମ୍ବା ରାହୁଲ ଗାନ୍ଧୀଜୀ କିମ୍ବା ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀଙ୍କର ମତ ହେଲା ସ୍ପଷ୍ଟ, ସେମାନେ ହସ୍ତକ୍ଷେପ କରିବେ ନାହିଁ। ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ହେବ, ସମସ୍ତେ ଉନ୍ମୁକ୍ତ, ସମସ୍ତେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବେ। ତେଣୁ ନାଁ କଂଗ୍ରେସରେ ଅନେକ ଅଛି, ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ନା ଯେତେବେଳେ ପର୍ଯ୍ୟନ୍ତ ନିଜେ ଇଚ୍ଛା ପ୍ରକାଶ କରିକି ନୋମିନେସନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ନା ଆମେ କହିପାରିବୁ ନାହିଁ। କିଏ କାହାର ପ୍ରିୟ ପାତ୍ର ସେ କଥା ନୁହଁ, କିଏ ପ୍ରିୟ ପାତ୍ର ଥିଲା ଆଜି ନାହିଁ, କିମ୍ବା କିଏ ପ୍ରିୟ ପାତ୍ର କମ ଅଛି ବେଶୀ ଅଛି ସେଇଟା ନୁହଁ। ସବୁ କଂଗ୍ରେସ ଲୋକ ହାଇକମାଣ୍ଡ ପାଖରେ ସମାନ।
ଓକେ, ତ ଆପଣଙ୍କୁ ଲାଗୁଛି କେମିତି ବ୍ୟକ୍ତିଙ୍କୁ ବା କେମିତି ନେତାଙ୍କୁ କଂଗ୍ରେସର ଅଧ୍ୟକ୍ଷ ପଦ ଯିବା ଦରକାର, ଯେତେବେଳେ କି କଂଗ୍ରେସ ଗୋଟେ କ୍ରାଇସିସ୍ ଦେଇକି ଗତି କରୁଛି?
ଦେଖନ୍ତୁ, ଗୋଟେ ଜିନିଷ ହଉଛି ଦୀର୍ଘ ସମୟର ଅନୁଭୂତି ଦରକାର, କଂଗ୍ରେସ ପାର୍ଟି ସମ୍ପର୍କରେ ଯଥେଷ୍ଟ ଜ୍ଞାନ ଦରକାର, କଂଗ୍ରେସର ବିଚାରଧାରା ପ୍ରତି ସମର୍ପଣ ଦରକାର, ଆଉ ଭଲ ସଂଗଠକ ହେବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଅକ୍ଳାନ୍ତ ପରିଶ୍ରମ କରିକିରି ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଗୋଟେ ଇତିହାସର ସୃଷ୍ଟି କରୁଛନ୍ତି। ଲକ୍ଷ ଲକ୍ଷ ଜନସାଧାରଣଙ୍କ ସହିତ ଦୈନିକ ତାଙ୍କର ଭେଟଘାଟ ହେଉଛି, ଦେଖା ହେଉଛି, ଏବଂ ଯେଉଁଭଳି ଭାବରେ ସେ ଲୋକଙ୍କର ସହିତ ମିଶୁଛନ୍ତି, ଯେଉଁ ବିଚାରଧାରାର ସେ ପରିପ୍ରକାଶ ଭାରତକୁ ଯୋଡ଼ିବା ପାଇଁ ବିବିଧତା ଭିତରେ, ଅନେକତା ଭିତରେ ଆଜି ଯେଉଁ ବିପଦ ହେଇଛି ଭାଇ ଭାଇ ଭିତରେ ଏବଂ ବିଭିନ୍ନ ଜାତି ବର୍ଣ୍ଣ ଧର୍ମ ଭିତରେ ଯେଉଁ ବିବିଧତା ସୃଷ୍ଟି କରାଯାଇଛି, ଭାରତକୁ ଭାଙ୍ଗିବା ପାଇଁ ତୋଡ଼ିବା ପାଇଁ ଯେଉଁ ପ୍ରୟାସ ହେଇଛି, ସେଥିପାଇଁ ଭାରତକୁ ଯୋଡ଼ିବା ପାଇଁ ଯେଉଁ ଲକ୍ଷ୍ୟ ମହତ୍ଵ ଉଦ୍ଦେଶ୍ୟରେ ଆଜି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ପଦଯାତ୍ରା କରୁଛନ୍ତି, ଆଜି କି 20 ଦିନ ହେଇଯିବ, ସେଇ ପଦଯାତ୍ରାର ଉଦ୍ଦେଶ୍ୟକୁ ସମସ୍ତ କଂଗ୍ରେସ ନେତା ବୁଝିବାର ଆବଶ୍ୟକତା ଅଛି।
ଏବଂ ଯୋଉ ନେତା ଏମିତି ଉଦ୍ଦେଶ୍ୟକୁ ବୁଝିପାରୁଥିବ, ଯାହା ଆପଣ କହୁଛନ୍ତି ଅଭିଜ୍ଞତା ଥିବ, ସେମିତି ଜଣେ ନେତାଙ୍କୁ ଏଆଇସିସିର ଅଧ୍ୟକ୍ଷ କରାଯିବାର ଆବଶ୍ୟକତା ରହିଛି।
ରାହୁଲ ଗାନ୍ଧୀଜୀଙ୍କର ତ୍ୟାଗ, ବଳିଦାନ, ତପସ୍ୟାକୁ କଂଗ୍ରେସ ଦଳ ସମସ୍ତେ ବୁଝିବାର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଭକ୍ତ ଦାସ, ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।